ବସ୍ ଟର୍ମିନାଲ ନିର୍ମାଣ କାମରେ ହାଇକୋର୍ଟଙ୍କ ହସ୍ତକ୍ଷେପ। କଟକ ଖାନନଗରରେ ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ ପ୍ରସଙ୍ଗରେ ଆସିଛି ରାୟ। ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟରେ ଅଙ୍କୁଶ ଲଗାଇଛନ୍ତି ହାଇକୋର୍ଟ। ଖାନନଗର କାଳୀ ମନ୍ଦିରର ଚିହ୍ନଟ ଜମି ଉପରେ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ସ୍ଥିତାବସ୍ଥା ବଜାୟ ରଖିବାକୁ ହାଇକୋର୍ଟ କହିଛନ୍ତି। ବସ୍ ଟର୍ମିନାଲ ପାଇଁ ଚିହ୍ନଟ ଜମିରୁ କିଛି ଅଂଶ ମନ୍ଦିର ଜମି ରହିଛି। 11 ଏକର ଜମିରୁ 3 ଏକର ଜମି ମନ୍ଦିରର ରହିଛି ବୋଲି ଜଣାପଡ଼ିଛି। କିଛି ସ୍ଥାନୀୟ ଲୋକଙ୍କ ଆବେଦନର ଶୁଣାଣି ପରେ ଏପରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଦେଖନ୍ତୁ ଆଜ୍ଞା, ମା ଶ୍ମଶାନକାଳୀଙ୍କ ମନ୍ଦିର ହେଉଛି ଖାନନଗର ଏକ 100 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ମନ୍ଦିର, ଯେଉଁ ମନ୍ଦିର କି ପୂର୍ବରୁ ରାଜ୍ୟ ସରକାରଙ୍କ ଅଧୀନସ୍ଥ କିଛି ବିଭାଗ ଅଣ୍ଡରରେ ଥିଲା। ତାକୁ ଫୁଲଣା ମାତା ନାମକ ଜଣେ ମ୍ୟାନେଜିଂ ଟ୍ରଷ୍ଟି ଯେଉଁ ମନ୍ଦିରର ଥିଲେ, ହେରିଡିଟାରୀ ଟ୍ରଷ୍ଟି, ସେ ଏକ ସିଭିଲ୍ ସୁଟ୍ ଦାଖଲ କରିଥିଲେ 1996 ମସିହାରେ। 514/96 ଆଦେଶ ପ୍ରଦାନ କରିଥିଲେ ତାଙ୍କ ନାଁରେ ପଟ୍ଟା ଗଠନ କରିବା ପାଇଁ। ଆହୁରି ମଧ୍ୟ କିଛି ଅସାମାଜିକ ବ୍ୟକ୍ତି ସେ ଜାଗାଟିକି ଜବରଦଖଲ କରିବା ପାଇଁ ଚେଷ୍ଟା କରୁଥିଲେ, ଦୋକାନ ବଜାର କରି, ଯାହା ବିରୁଦ୍ଧରେ ମ୍ୟାନେଜିଂ ଟ୍ରଷ୍ଟି ଯାଇଥିଲେ, ଟିକେ ଆପଣଙ୍କ ଦ୍ୱାରସ୍ଥ ହୋଇଥିଲେ ଡିସିପିଙ୍କ କୋର୍ଟରେ ଏବଂ ଡିସିପି ମହୋଦୟ ଉକ୍ତ ଜାଗା ଉପରେ 144 ଧାରା ମଧ୍ୟ ଜାରି କରିଥିଲେ। ଏହି ପରିପ୍ରେକ୍ଷୀରେ ନେତାଜୀ ସୁଭାଷ ବସ୍ ଟର୍ମିନାଲ ନାମରେ ରାଜ୍ୟ ସରକାର ମାଙ୍କର ଥିବା ପ୍ରପର୍ଟି ଜମି ଉପରେ ପାଖାପାଖି 3 ଏକର ସମ୍ପତ୍ତିକୁ
କଟକରୁ ଗୁରୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।